ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନଏଜ୍ କଲର୍ ଫିଟ୍ ପ୍ରୋ 2ର ଅନବକ୍ସିଂ ଆଣ୍ଡ ଡିଟେଲ୍ସ ରିଭ୍ୟୁଜ୍ ବାବଦରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ରେଞ୍ଜର ୱାଚ୍ କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ କିଣନ୍ତୁ ନାହିଁ। କ'ଣ ପାଇଁ କିଣିବେନି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଗକୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଗାଇଜ୍, ଏହି ୱାଚ୍ଟି ମୁଁ ଆମାଜନରୁ ପରଚେସ୍ କରିଥିଲି। ଆପଣମାନେ ବି ଚାହିଁଲେ ଆପଣମାନେ ମଗାଇ ପାରିବେ। ତ ଫ୍ରେଣ୍ଡସ୍, ବକ୍ସର ପଛପଟେ ତାର price and made in China ବୋଲି ପୁରାପୁରି କ୍ଲିୟରଲି ଲେଖା ହେଇଛି। ତ ମୁଁ ଦେଖନ୍ତୁ ଆପଣମାନଙ୍କୁ ଅନବକ୍ସିଂ ସାମ୍ନାରେ କରୁଛି ଆପଣମାନଙ୍କ ସାମ୍ନାରେ। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ୱାରେଣ୍ଟି କାର୍ଡ଼, 1 ଇୟର୍ ପାଇଁ ସେ ଦେଇଛି। ତ ଆପଣମାନେ ଯେତେବେଳେ ପରଚେସ୍ କରିକି ଆଣିବେ, ସେଠି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଆପଣମାନେ। ତ ଦେଖନ୍ତୁ, ଏଇଟା ହେଲା ୱାଚ୍ର ଲୁକ୍। ତାପରେ ଦେଇଛି ଆଉ କ'ଣ ଦେଖିବା। ଏଇଟା ହେଉଛି ଚାର୍ଜର। ତ ଏଇ ଚାର୍ଜରରେ ଆପଣମାନେ ସେଠି ଘଣ୍ଟାରେ ଯେଉଁ ଏ ଦେଖନ୍ତୁ, ମ୍ୟାଗ୍ନେଟ୍ର ତାର ସିଷ୍ଟମ୍ ଦେଇଛି। ଆପଣମାନେ ଦେଖନ୍ତୁ, ୱାଚ୍ର ପଛପଟେ ଗୋଟେ ଅଛି ମ୍ୟାଗ୍ନେଟ୍ ସିଷ୍ଟମ୍। ସେଠି ଆପଣମାନେ ଆପଣମାନଙ୍କର ମୋବାଇଲ ଚାର୍ଜରରେ କନେକ୍ଟ କରିକି ଆପଣମାନେ ସେଠି ଦେଖନ୍ତୁ, ଏଠି ଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୱାଚ୍ଟି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆଗରୁ ଟିକେ ଆପଣମାନଙ୍କୁ ଚାର୍ଜ କରିବାକୁ ପଡ଼ିବ। ଯେତେବେଳେ ବ୍ୟାଟେରୀର ସିମ୍ବଲ୍ ଆସିବ, ତାପରେ ଆପଣମାନେ ୟୁଜ୍ କରିପାରିବେ। ସୋ ଗାଇଜ୍, ମୁଁ ୱାଚ୍ଟି ସେଟିଂ କରିଦେଲି। ତ ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁ ସାଇଡ଼୍ ବଟନ୍ ଅଛି, ସେଟା ହେଉଛି ଅନ୍ ଅଫ୍ ବଟନ୍। ଆଉ ଫ୍ରଣ୍ଟ ସାଇଡ଼୍ରେ ଡିସପ୍ଲେ ଦେଖିବାକୁ ପାଇବେ 1.3 TFT N series display ଏବଂ ପଛ ସାଇଡ଼୍ରେ ଦେଖିବାକୁ ପାଇବେ ହାର୍ଟ ରେଟ୍ ସେନ୍ସର ଏବଂ ଚାର୍ଜିଂ ବଟନ୍। ଯଦି ଦେଖିବା, ଷ୍ଟ୍ରାପ୍ସ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କ ହାତକୁ ଏମିତି ଦେଖାଯିବ। ସୋ ୱାଚ୍ଟିକୁ ମୁଁ ଫୁଲ୍ ବ୍ରାଇଟନେସ୍ରେ ସେଟିଂ କରିଦେଇଛି। ତ ଇନଡୋରରେ କେମିତି ଦେଖାଯାଉଛି ଆଉ ଆଉଟଡୋରରେ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ବର୍ତ୍ତମାନ ହେଇଛି 10ଟା 47। ଦେଖନ୍ତୁ, ଇନଡୋରରେ କେତେ ବଢ଼ିଆ ଲେଖାଯାଇଛି। ୱାଚ୍ଟା ବହୁତ ବହୁତ କ୍ୱାଲିଟି ଲାଗୁଛି। ଦେଖନ୍ତୁ, ଯେତେବେଳେ ଆଉଟଡୋରକୁ ଯାଉଛି, ଆଉଟଡୋରକୁ ଗଲାବେଳକୁ ଦେଖନ୍ତୁ, 10 ଯେଉଁ 47 ଲେଖା ହେଇଛି, 10:47 ଦେଖାଯାଉନି। ଡିସପ୍ଲେର ମୋତେ ଏତେ ଖାସ୍ ଲାଗୁନି। ତ ଦେଖିବାକୁ ଗଲେ ଦେଖନ୍ତୁ, କିଛି ବି ଦେଖାଯାଉନି। ମାତ୍ର ଏବେ 10ଟା 47 ହେଇଛି, 11ଟା ଭିତରେ ହେଇଛି। 11ଟା ଭିତରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଡିସପ୍ଲେରେ କିଛି ବି ଲେଟର୍ ଦେଖାଯାଉନି। ତ ଫ୍ରେଣ୍ଡସ୍, ଡିସପ୍ଲେ କହିବାକୁ ଗଲେ ମୁଁ ପୁରା ଡିସାଟିସ୍ଫାଏ। ତ ଫ୍ରେଣ୍ଡସ୍, ଏଠି ଯେଉଁ ହାର୍ଟ ରେଟ୍ କାଫି ସକିଂ ଦେଖିବାକୁ ପାଇବେ, ହେଲେ ଏହାକୁ ଯଦି ୟୁଜ୍ କରିବା, I don't think perfect result ଦେଇପାରେ। ତ ଆମେ ଯଦି ପେଡୋମିଟର ବି ଦେଖିବା, ବହୁତ କମ୍ ବେଶୀ ଏଠି ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହାର୍ଟ ରେଟ୍ ସେନ୍ସର। ଯେଉଁ ପଛପଟେ ଯେଉଁ ଲାଇଟିଂ ହେଉଛି ଦେଖୁଥିବେ, ଯେଉଁ ଡିସପ୍ଲେରେ ଯେଉଁ ହାର୍ଟ ଚିହ୍ନରେ ଯେଉଁ ବ୍ଲିଙ୍କ୍ ହେଉଛି, ସେଇଟା ହେଉଛି ହାର୍ଟ ରେଟ୍ ମୋଡ଼୍। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ପେଡୋମିଟର ଦେଇଛି ଦେଖନ୍ତୁ, ମୁଁ 200 ଷ୍ଟେପ୍ ଯାଇଥିଲି। 200 ଷ୍ଟେପ୍ରୁ ଦେଖନ୍ତୁ, ଏଥିରେ 276 ଷ୍ଟେପ୍ ଦେଖାଉଛି। ତ ପେଡୋମିଟର ବି କହିବାକୁ ଗଲେ ଡିସାଟିସ୍ଫାଏ ମୋତେ ଲାଗୁଛି। ତ ଏତେ ମୋତେ ବି ଖାସ୍ ଲାଗୁନି, ପେଡୋମିଟର ବହୁତ ଡିଫରେନ୍ସ ଦେଖାଉଛି। ତ ଫ୍ରେଣ୍ଡ, ସ୍ମାର୍ଟ ୱାଚ୍ର ୟୁଆଇ ଯଦି ଦେଖିବା, ଏତେ ବି ଇମ୍ପ୍ରେସିଭ୍ ମୋତେ ଲାଗୁନି। ତ ଫ୍ରେଣ୍ଡ, ଯଦି ଲେଫ୍ଟ ସାଇଡ଼୍କୁ ସ୍ଲାଇଡ୍ କରିବେ, ତ ଆପଣମାନେ ସର୍ଟକଟ୍ ପାଇପାରିବେ। ଯଦି ରାଇଟ୍ ସାଇଡ଼୍କୁ ସ୍ଲାଇଡ୍ କରିବେ, ୱାର୍କ ମୋଡ଼୍ ପାଇପାରିବେ। 3 to 4 type different type work mode ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହାର୍ଟ ରେଟ୍। ହାର୍ଟ ରେଟ୍ ବାବଦରେ ଆପଣମାନଙ୍କୁ ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ଏଇଟା ହେଉଛି ରିଲାକ୍ସ ମୋଡ଼୍ ବୋଲିକିରି ଦେଇଛି ଗୋଟେ। ଏଇଟା ହେଉଛି ଆଲାରାମ। ଆଲାରାମ ତ ଆପଣମାନେ କମ୍ ଦାମର ୱାଚ୍ରେ ବି ଆପଣମାନେ ଆଲାରାମ ପାଇପାରିବେ। ତ ଏଇଟା ହେଉଛି ଷ୍ଟପ୍ ୱାଚ୍। ତ ଆଉ କ'ଣ ଫ୍ୟାସିଲିଟି ଦେଇଛି ଦେଖନ୍ତୁ। ଏଇଟା ହେଉଛି ତାର ସେଟିଂ ମୋଡ଼୍। ତ ଆପଣମାନେ ଯେଉଁ ଦେଖନ୍ତୁ, ଡିସପ୍ଲେର ଯେଉଁଟା ଫ୍ରଣ୍ଟରେ ଆପଣମାନେ ରଖିପାରିବେ, ତାର ସେଇ ପେଜ୍ଟା ରଖିପାରିବେ। ଏହି ୱାଚ୍ରେ ଆପଣ ଅଟୋ ବ୍ରାଇଟନେସ୍ର ସୁବିଧା ପାଇପାରିବେ ନାହିଁ ଆଣ୍ଡ ୟୁଆଇ କଲ୍ର ଆନ୍ସର୍ ବି ରିଟର୍ନ କରିପାରିବେ ନାହିଁ। ଯଦି ଦେଖିବା ଆପ୍ଲିକେସନ୍, ମୋତେ ବହୁତ ଠିକ୍ଠାକ୍ ବି ଲାଗୁଛି। ଆପ୍ଲିକେସନ୍ର ରେସ୍ପନ୍ସ ଯେଉଁ ବହୁତ ବଢ଼ିଆ ଅଛି। ଏଠି ଯଦି ଚୁଜ୍ କରିବେ, ନଏଜ୍ କଲର୍ ଫିଟ୍ ପ୍ରୋ 2ର ବହୁତ ଅପସନ୍ ପାଇପାରିବେ। ଏଠି ଆପଣମାନେ ନଏଜ୍ କଲର୍ ଫିଟ୍ ପ୍ରୋ 2ର ଆପଣମାନେ ଅପସନ୍ ଗୁଡ଼ାକ ପାଇପାରିବେ। ଏକ ନମ୍ବର ହେଲା app notification, call notification, sanitary alert, ସବୁ ଗୁଡ଼ାଏ ଏଠି ଅଛି, ସବୁ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନେ ଯଦି କଷ୍ଟମାଇଜିଂ କରିପାରିବେ, ତ ଏଠି ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ କଷ୍ଟମାଇଜିଂ କରୁଛି। ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କରୁଛି ମୁଁ। ତ ଆପଣମାନେ ଯେଉଁ ଫଟୋଟା ଆପଣମାନେ ଚୁଜ୍ କରିବେ, ତ ଆପଣମାନେ ଥରେ ଦୁଇଥର କଲା ପରେ ଦେଖନ୍ତୁ, ମୁଁ ଏଇ ଫଟୋଟା ଆପଣମାନେ ମୁଁ ଅପଲୋଡ଼ କରୁଛି। ଅପଲୋଡ଼ କଲା ପରେ ଦେଖନ୍ତୁ, ଥରେ ଦୁଇଥର କଲା ପରେ ଆପଣମାନଙ୍କୁ ସେଇଟା ଅପଲୋଡ଼ ହେଇପାରିବ। ତ ଏଇ ମୋବାଇଲର କ୍ୱାଲିଟି ଆଉ ମୋବାଇଲରେ କେମିତି ଦେଖାଯାଉଛି ଆପଣଙ୍କର ଫଟୋର କ୍ୱାଲିଟି ଏବଂ ଆପଣମାନଙ୍କର ୱାଚ୍ରେ ଗଲା ପରେ ଆପଣମାନଙ୍କୁ ୱାଚ୍ରେ ଯେତେବେଳେ ଆପଣମାନେ ୱାଚ୍ରେ ଦେଖାଯିବ, ୱାଚ୍ରେ ତା'ର ଫଟୋର କ୍ୱାଲିଟି କେମିତି ଦେଖାଯାଏ ଦେଖନ୍ତୁ।
ବହୁତ ଲୋ କ୍ୱାଲିଟି ଏକା ଦେଖାଯାଉଛି। ଦେଖନ୍ତୁ, ୱାଚ୍ର ଇମେଜ୍ କ୍ୱାଲିଟି ଏବଂ ଯେଉଁ ମୋବାଇଲର ୱାଚ୍ କ୍ୱାଲିଟି ଦେଖନ୍ତୁ, ୱାଚ୍ର କ୍ୱାଲିଟି ଉପରେ ବହୁତ ବହୁତ ଡିଫରେନ୍ସ ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ୱାଚ୍ଟି କ'ଣ ପାଇଁ ପରଚେସ୍ କରିବା ପାଇଁ ମନା କରିଥିଲି, ତ ଗୋଟେ ଗୋଟେ କରି ପଏଣ୍ଟ ଆପଣମାନଙ୍କୁ ମୁଁ କହି କହି ଯାଉଛି। ତ ଫ୍ରେଣ୍ଡସ୍, 1 ନମ୍ବର ହେଉଛି ବ୍ରାଇଟନେସ୍। ତ ଇନଡୋର୍ ଭିତରେ ଥିଲେ ଡିସପ୍ଲେଟା ଭଲରେ ଦେଖାଯାଉଛି ଏବଂ ଯେତେବେଳେ ଆଉଟଡୋର୍କୁ ଯିବେ, ଆପଣମାନେ ଡିସପ୍ଲେ କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, 2 ନମ୍ବର ହେଲା ହାର୍ଟ ରେଟ୍। ହାର୍ଟ ରେଟ୍ର ଯେଉଁ ତା'ର କାଲକୁଲେସନ୍ଟା ଦେଉଛି, ତ ବହୁତ ଡିଫରେନ୍ସ ହେଉଛି। ତ କାଲକୁଲେସନ୍ ବି ତା ହାର୍ଟ ରେଟ୍ର ଠିକ୍ ହିସାବରେ ଦେଇପାରୁନି।
ତ ଫ୍ରେଣ୍ଡସ୍, 3 ନମ୍ବର ରିଜନ୍ ହେଉଛି ସ୍କ୍ରିନ୍ ଟାଇମ୍ ଆଉଟ୍। ତ ଆପଣମାନେ ଯେଉଁ ମେସେଜରେ ବି ଆସିଲେ ଭଲରେ ପଢ଼ିପାରିବେ ନାହିଁ, ଯେତେବେଳେ ଲାଇଟ୍ ଆପଣମାନଙ୍କର ପଢ଼ୁଥିବେ, ଲାଇଟ୍ ଅଫ୍ ହେଇଯିବ। ତ ଫ୍ରେଣ୍ଡସ୍, 4 ନମ୍ବର ହେଉଛି ତା'ର ପେଡୋମିଟର। ପେଡୋମିଟର ବି ତା'ର ଷ୍ଟେପିଂ ଯେଉଁ କାଲକୁଲେସନ୍ କରୁଛି, ଷ୍ଟେପିଂ ବି ବହୁତ ଡିଫରେନ୍ସ ଆସୁଛି। ତାପରେ 5 ନମ୍ବର ହେଉଛି କଷ୍ଟମାଇଜେସନ୍। ତା'ର ଇମେଜ୍ କ୍ୱାଲିଟି, ଯେଉଁ ମୋବାଇଲର ଇମେଜ୍ କ୍ୱାଲିଟିଠୁ ତା'ର ୱାଚ୍ର ଇମେଜ୍ କ୍ୱାଲିଟି ବହୁତ ବହୁତ ଖରାପ। ତ ଫ୍ରେଣ୍ଡ, ମୋ କହିବା ଅନୁସାରେ ଆପଣମାନେ ଏଇ ପ୍ରାଇସ୍ରେ, ଏଇ ରେଟ୍ରେ ଆପଣମାନେ ବହୁତ କିଛି ଅପସନ୍ ଅଛି ଆପଣମାନଙ୍କ ପାଖରେ, ଆଉ କିଛି ଘଣ୍ଟା ବି ଅଛି, ଆପଣମାନେ କିଣିକିରି ଆପଣମାନେ ପିନ୍ଧିପାରିବେ, ଆପଣଙ୍କର ଇଚ୍ଛା। ତ ଆପଣମାନଙ୍କୁ ମୁଁ କହିବା କଥା କହିଦେଲି। ସୋ ଗାଇଜ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଜରୁର ସେୟାର କରିଦିଅନ୍ତୁ।